ପ୍ରେମ ତୋର ନଟି ନଟି ଏମିତି ଏକ ନଟଖଟି ଟାଇଟେଲକୁ ନେଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ନୂଆ ଓଡ଼ିଆ ଫିଲ୍ମ। ଦର୍ଶକ ୟଙ୍ଗ ଜେନେରେସନର ଲଭ୍ ଷ୍ଟୋରି ସାଙ୍ଗକୁ ଦମଦାର ଆକ୍ସନ ଓ କମେଡିରେ ଭରପୁର ପ୍ୟାକେଜ ଦେଖିବାକୁ ପାଇବେ। ସିନେକ୍ରିଟିକ୍ସ ପକ୍ଷରୁ ଆସନ୍ତା ଅଗଷ୍ଟ 11 ତାରିଖରେ ଏକ ନୂଆ ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମର ଅଡିସନ ଆୟୋଜନ କରାଯାଉଛି। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କକୁ ଭିଜିଟ୍ କରନ୍ତୁ। ଲିଡ୍ରେ ଦେବ ଓ ତମନ୍ନାଙ୍କ ନୂଆ ଯୋଡ଼ିକୁ ସିନେ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ତମନ୍ନା ଆଗରୁ ଅନେକ ସିନେମା ହିଟ୍ ଦେଇଥିବା ବେଳେ ନାୟକ ଦେବ ପ୍ରଥମ କରି ଓଲିଉଡରେ ଡେବ୍ୟୁ କରିବେ ଏହି ଫିଲ୍ମରେ। ରଶ୍ମି ଏଣ୍ଟରଟେନମେଣ୍ଟ ବ୍ୟାନର ପକ୍ଷରୁ ଏହି ଫିଲ୍ମଟି ନିର୍ମାଣ କରାଯାଇଛି। ସୁନ୍ଦର ଭାବେ ଫିଲ୍ମଟିକୁ ବନାଇବାରେ ସକ୍ଷମ ହୋଇପାରିଛନ୍ତି ନିର୍ଦ୍ଦେଶକ ଏସ୍ କେ ମୁରଲୀଧରନ। ନିକଟରେ ଫିଲ୍ମର ଅଡିଓ ରିଲିଜ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ନାୟିକାଙ୍କୁ ବାଦ ଦେଲେ ଅନ୍ୟ ଫିଲ୍ମର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଏହି ଫିଲ୍ମରେ ସୁନ୍ଦର ସଙ୍ଗୀତ କରିଛନ୍ତି ଓଡ଼ିଶାର ମେଲୋଡି କିଙ୍ଗ ଭାବେ ପରିଚିତ ଥିବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ଡକ୍ଟର ନିର୍ମଳ ନାୟକ।
ପ୍ରେମ ତୋର ନଟି ନଟି, ନଟି ତ ଆଗରୁ ଥିଲି, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ବାବା ସଲେଇଲେ ଇତ୍ୟାଦି ଇତ୍ୟାଦି। ପ୍ରେମ ତୋର ନଟି ନଟି ତାର ଗୋଟେ ମଡ୍ ଭର୍ସନ୍ ଏବଂ ମୁରଲୀ ସାର୍ ଯିଏ ଡିରେକ୍ଟର, ତାଙ୍କର ବୋଧେ ମୁଁ 7ଟା କି 8ଟା ପିକ୍ଚର କଲିଣି ଏକା ସାଙ୍ଗେ।
ଯଥାକ୍ରମେ ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିତ, ଜାଗୃତି, ବିଶ୍ୱଜିତଙ୍କ ପରି ଜଣାଶୁଣା କଣ୍ଠଶିଳ୍ପୀ। ଅଭିଜିତ ମଜୁମଦାର ଫିଲ୍ମରେ ମୋଟ 5ଟି ଗୀତ କରିଥିବାର ଜଣାପଡ଼ିଛି, ଯାହା ଶ୍ରୋତାମାନଙ୍କୁ ଖୁବ୍ ପସନ୍ଦ ଆସିବ।
ବହୁତ ସୁନ୍ଦର ମ୍ୟୁଜିକାଲ ଜିନିଷ। ଦେବ ବୋଲି ଜଣେ ନୂଆ ନାୟକ ଅଭିନୟ କରୁଛନ୍ତି ଏବଂ ବହୁତ ଏକ୍ସପେକ୍ଟେସନ୍ ଅଛି ମ୍ୟୁଜିକାଲ ଇଏରେ। ଆମ ଓଡ଼ିଆର ସବୁ ସିଙ୍ଗର ମାନେ ଗାଇଛନ୍ତି। ଓ ରେ ଅଜନବୀ ପାଖେ ପାଖେ ଥାଇବି, ମନ କାଇଁ ତତେ ଖାଲି ଖୋଜୁଥାଏ ରେ। ଆଉ ଗୋଟେ ମ୍ୟୁଜିକାଲି ଚକମା ଗୋଟେ ଅଛି, ସତ୍ୟଜିତ ବାବୁ ଅମିତାଭ ବଚ୍ଚନ ଷ୍ଟାଇଲରେ କହିଛନ୍ତି, କୌନ ବନେଗା କରୋଡ଼ପତି ଗାଇଛନ୍ତି। ହିରୋ ଇଣ୍ଟ୍ରୋଡକ୍ସନ୍ ଗୀତ ତାରିକ ଅଜିଜ ବହୁତ ସୁନ୍ଦର ଗାଇଛନ୍ତି, ଆଉ ମୋର ଓପନିଂ ବ୍ୟାଟ୍ସମ୍ୟାନ୍। ସୋ ଗୋଟେ ମ୍ୟୁଜିକାଲ, ଛୋଟିଆ ମ୍ୟୁଜିକାଲ ଗିଫ୍ଟ ଆମ ତରଫରୁ, ଆମ ଟିମ୍ ତରଫରୁ। ମୁଁ ଭାବୁଛି ଉପରବାଲା ଯଦି ଆଶୀର୍ବାଦ କରିବେ, ତେବେ ପ୍ରେମ ତୋର ନଟି ନଟି ମ୍ୟୁଜିକାଲି ସକ୍ସେସ୍ ହେବ।
ଯାହା ଲାଗୁଛି, କଣ୍ଠଶିଳ୍ପୀ ଜାଗୃତି ତାଙ୍କ କଣ୍ଠରେ ଶ୍ରୋତାମାନଙ୍କୁ ମତୁଆଲା କରିବେ ଏହି ଫିଲ୍ମର ଗୀତରେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆଉ ଏଇ ଫିଲ୍ମଟା ଆଜି ଯେଉଁ ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି ଯାହାର, ସେଟା ହେଉଛି ରଶ୍ମି ଏଣ୍ଟରଟେନମେଣ୍ଟସ୍ ତରଫରୁ ପ୍ରେଜେଣ୍ଟ କରାହେଉଛି, ଯାହାର ନାଁ ହେଉଛି ପ୍ରେମ ତୋର ନଟି ନଟି। ସୋ ଫିଲ୍ମର ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ ଥିବ ୟା ଦେହରେ। ନାଁ ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ମୋତେ ରୋମାଣ୍ଟିକ୍ ଟ୍ରାକ୍ ମିଳିଛି ଏ ଫିଲ୍ମରେ। ମୋ କୋ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ଭାଇ। ଆଉ ଗୀତଟାର ନାଁ ହେଉଛି ଓରେ ଅଜନବୀ, ମାନେ ଗୋଟେ ଅଜନବୀ ଗୋଟେ ପିଲା ସହିତ କି ଗୋଟେ ଷ୍ଟ୍ରେଞ୍ଜର ସହିତ ଭଲ ପାଇବାଟା କେମିତି ହେଉଛି, ସେଇ ବିଷୟରେ କିଛି କୁହାହେଇଛି।
ତାରିକ ଅଜିଜ ଫିଲ୍ମ ଏକ କମର୍ସିଆଲ ଗୀତ ଗାଇଛନ୍ତି, ଯାହା ଓଡ଼ିଶାରେ ବେଶ ହିଟ୍ ହେବ ବୋଲି ଅନୁମାନ କରାଯାଉଛି।
ହଁ, ସବୁଦିନ ହୁଅନ୍ତା କି ଛାଡ଼ ଖାଇକି ସଣ୍ଡେ, ଦିନରେ ଚାଲନ୍ତା ଚିୟର ପାଟି, ରାତିରେ ମାଉଁସ ଅଣ୍ଡେ। ଦିନରେ ଚାଲନ୍ତା ଚିୟର ପାଟି, ରାତିରେ ମାଉଁସ ଅଣ୍ଡେ। ତ ଏସବୁ ଆମମାନଙ୍କର ଥାଏ ହିଁ। ଯେତେବେଳେ ଚିୟର ପାର୍ଟି ହୁଏ, ସେତେବେଳେ ଦିନରେ ଚାଲନ୍ତା ଚିୟର ପାର୍ଟି, ରାତିରେ ମାଉଁସ ଫାଉଁସ ହେଇକି ହୁଏ ଆଉ।
ସତ୍ୟଜିତ ଫିଲ୍ମ ଏକ ଜବରଦସ୍ତ ଗୀତ ଗାଇଛନ୍ତି, ଯାହା ସତ୍ୟଜିତ ନିଜେ କହିଛନ୍ତି।
ଆଉ thank you so much ଆଉ ଥରେ ବିଲିଭ୍ କରିଥିବାରୁ ଏବଂ ଗୀତଟି ଦେଇଥିବାରୁ। ମୋ ସହିତ ଗାଇଛନ୍ତି ମନସ୍ୱିନୀ ଅପା, ଆଉ ବହୁତ ସୁନ୍ଦର ବି ଗାଇଛନ୍ତି। ଆଉ ଆଶା କରୁଛି ଆମର ଯେଉଁ ଟିମ୍ ୱାର୍କ ରହିଛି, ନିର୍ମଳ ମାମୁଁ ଲେଖିଛନ୍ତି, ତାଙ୍କର ଲେଖାର ଯେଉଁ ଛୁଙ୍କ ରହିଛି ଏଥିରେ ଟିକେ ହଟକେ ରହିଛି। ଆଉ ଯେତେ ବି ଶ୍ରୋତା ଦେଖୁଛନ୍ତି, ଯେତେ ବି ଦର୍ଶକ ଦେଖୁଛନ୍ତି, ଶ୍ରୋତା ଶୁଣୁଛନ୍ତି ଏବଂ ଦର୍ଶକ ଦେଖୁଛନ୍ତି, ନିହାତି ଭାବରେ ଆଶା କରୁଛି ପସନ୍ଦ କରିବେ ଗୀତ ଗୁଡ଼ିକୁ।
ନୂଆ କରି ସଙ୍ଗୀତ ଦୁନିଆରେ ପାଦ ଦେଇଥିବା ବିଶ୍ୱଜିତ ଫିଲ୍ମ ରୋମାଣ୍ଟିକ ଗୀତ ଗାଇଛନ୍ତି। ନାୟକ ଦେବ ଫିଲ୍ମକୁ ନେଇ ବେଶ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ଏକ୍ସାଇଟେଡ୍। ପ୍ରେମ ତୋର ନଟି ନଟି, ମାନେ ୟୁଥ୍ ମାନଙ୍କର ଯେଉଁ ପ୍ରେମ କେମିତି ନଟି ନଟି ଷ୍ଟାଇଲରେ ହେଉଛି, କେମିତି ଆପ୍ରୋଚ୍ ଚାଲିଛି, କେମିତି ଗୋଡ଼େଇବା ଚାଲିଛି, ଲାଇନ୍ ମାରା କେମିତି ହେଉଛି, ହେଲା ତ ସେଇ ଜିନିଷକୁ ଦେଖିବେ ନୂଆ ଷ୍ଟାଇଲରେ। ତାପରେ ପଟିଗଲା ପରେ ଟିକେ ହୁଏ, ପୁଣି ପୁଣି ଇଏ ନେଇଗଲା, ସିଏ ନେଇଗଲା ଅଛି। ତ ଆପଣମାନେ ତ ଜାଣୁଥିବେ ୟୁଥ୍ ମାନଙ୍କର ଲଭ୍, ସେ ଲଭ୍ଟାକୁ ଏଷ୍ଟାବ୍ଲିଶ୍ କରାହେଇଛି ନଟି ନଟି ଷ୍ଟାଇଲରେ। ଆଉ ତମନ୍ନାର ରିଏଲ୍ ନଟି ନଟି ସେ ଫିଲ୍ମରେ ଦେଖାଯାଇଛି। ତ ରିଏଲ୍ କ୍ୟାରେକ୍ଟର ଭାବିছে ସେ ତ ରିଏଲ୍ଟା ସେ କରୁଛି ବୋଲି।
ଦେଖାଯାଉ ତମନ୍ନାଙ୍କ ପ୍ରେମ କେତେ ନଟି ନଟି ହେଇଛି, ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।